କାଲି ଭାଇମାନେ, ମୁଁ ଆପଣଙ୍କୁ କହୁଥିଲି କି ତ୍ରିକୁଟ ପାହାଡ଼ ଯିବା ପାଇଁ, ତ କିଛି ବୋଧେ ଅସୁବିଧା ହେଲା ନା କ'ଣ, ତ ସେଥିପାଇଁ ତ୍ରିକୁଟ ପାହାଡ଼ ଯାଇ ହେଲାନି। ଖାଲି ବିଜନେସ୍ ହିଁ ବିଜନେସ୍ ଚାଲିଛି, ଆଉ କିଛି ନାହିଁ ତା ଛଡ଼ା ହେଲା। Hello friends, ଜୟ ଜଗନ୍ନାଥ, welcome to new fresh vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। Hello friends, ଜୟ ଜଗନ୍ନାଥ, welcome to new fresh vlog. I am Radhakanta Muduli, welcome to my YouTube channel Tipu Mahina vlog. ତ ଆପଣମାନେ କାଲି ଯାହା ଦେଖିଲେ, ଅଧା ତ ଅଟକି ରହିଥିଲା ଭିଡ଼ିଓ, because କାଲି ତାପରେ ବର୍ଷା ହେଲା ଆଉ ଘର ମାନେ ରୁମ୍କୁ ଆସିଲା ପରେ କିଛି କଥା ବି କହିଲା ନାହିଁ, କାରଣ ସମସ୍ତେ ଅଲରେଡ଼ି ଶୋଇସାରିଲେ। ସେଇ ଟାଇମ୍ରେ କାହାକୁ ଡିଷ୍ଟର୍ବ କରିବା ସେଇଟା ଭଲ ନୁହେଁ। ତ ଏଣ୍ଡ ପାର୍ଟ ହେଇପାରିନଥିଲା। ତ ସକାଳ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ତା ସହିତ ଯାହା ହଉ, ଭାଗ୍ୟ ଅଛି ମୋର, ଏଇ ଜାଗାରେ ମୁଁ ଆଜି ଭିଡ଼ିଓ କରିପାରୁଛି, ମୋ ସୌଭାଗ୍ୟ। ତ ଆଜିର ପ୍ଲାନିଂ କ'ଣ କ'ଣ ହେବ ତ ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ତ ବାପାଙ୍କ ସହିତ ମୁଁ, କାରଣ ସେ ରୁମ୍ରୁ ଶୀଘ୍ର ବାହାରି ଯାଇଥିଲେ, କିନ୍ତୁ ସବୁ ଲେଟ୍ରେ ମୁଁ ଆସିଲି ଆଉ ମୁଁ ଟିକେ ହେଉଛି ଅଳସୁଆ, ସେଥିପାଇଁ ତ ଏଇଭଳି କିଛି କଥା ଥିଲା। ତ ଆପଣମାନେ ପୂର୍ବରୁ ଯେତେ ବି ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି? ଭଲ ଲାଗିଛି? ଯଦି ଭଲ ଲାଗିଛି, ଦେନ୍ କମେଣ୍ଟ ସେକ୍ସନରେ କହିବେ। ତା ସହିତ ଆଜି ବୋଧେ ବାବାଧାମ ନହେଲେ ତ୍ରିକୁଟ ପାହାଡ଼, କେଉଁଠିକି ଯିବା କନଫ୍ୟୁଜ୍ରେ ଅଛୁ। ଦେଖାଯାଉ କ'ଣ କ'ଣ କେମିତି ହେଉଛି। ଏବେ ମୁଁ ଯେଉଁ ଜାଗାରେ ଅଛି ତାର କିଛି ଲୁକ୍ ଟିକେ ଦେଖିଦିଅନ୍ତୁ, ବହୁତ ମଜା ଲାଗିବ, ନିଶ୍ଚିନ୍ତ ଭାବେ କହୁଛି, ବହୁତ ମଜା ଲାଗିବ ଆଜ୍ଞା। ଏଠି ଏମିତି କିଛି ଘର ଅଛି ଆଉ ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି, ମୋ ଯେ ସୂତା ସୂତା ଲାଗିଛି, କିନ୍ତୁ ଏଗୁଡ଼ାକ ଆକ୍ଚୁଆଲି ରାତିରେ ହିଁ ଭଲ ଭ୍ୟୁ ଆସିବ, ଏଇ ଟାଇମ୍ ଜମା ବି ଭ୍ୟୁ ଆସିବନି। ଏମିତି ଆଜ୍ଞା ସକାଳୁ ସକାଳୁ ଉଠିଥିବେ, ଗାଧୋଇଥିବେ, ତା ସହିତ ଏମିତି ବୁଲାବୁଲି କରିବା ସମୟରେ ଏମିତି କିଛି ଏମିତି ସାଉଣ୍ଡ ହେଉଥିବ, ଆଉ ଆପଣଙ୍କୁ କେମିତି ଲାଗିବ କମେଣ୍ଟ ସେକ୍ସନ୍ କହିବେ। ସେଇ ଜିନିଷଟା ମୁଁ ଜାଣିବା ପାଇଁ ବହୁତ ଅଛି, ଇଚ୍ଛା ଅଛି। ତ ଆପଣମାନଙ୍କ କମେଣ୍ଟ କେମିତି କ'ଣ ସଜେସନ୍ ରହୁଛି, ମାନେ କିଛି ତ ମିଶିଲେ କିଛି ତ ମିଶିଲେ ଗୋଟେ ବହୁତ ମସ୍ତ ଲାଗୁଛି ସାଉଣ୍ଡଟା। ବୁଲାବୁଲି ଚାଲିଛି, ବୁଲାବୁଲି ଚାଲୁ, କେତେ ସମୟ କ'ଣ ହେଉଛି ଦେଖିବା। ସେଇ ଭିତରୁ ମୁଁ କିଛି କାମ ସାରିକି ଏବେ ମୁଁ ବାହାରିଲି ଭୋକ ମେଣ୍ଟିବା ପାଇଁ। ତ ଟିଫିନ୍ ସମୟର, କାରଣ ମୋତେ ଇଟିଲି ନହେଲେ ତ ଉପମା ହେଲେ ବି ଚଳିଯିବ, କିନ୍ତୁ ଏଇଠି ସେଇଗୁଡ଼ା କିଛି ହିଁ ନାହିଁ। ଏଇଠି ଖାଲି ପୁରୀ ଆଉ ଆଳୁଚପ, ବରା ବି ନାହିଁ ଏମିତି। ତ କେତେ ତେଲ ଜିନିଷ ଖାଇବ? ଅଲଗା ହେଲେ ପାଉରୁଟି ବାଗେରା କିଛି କ'ଣ ଥାନ୍ତା, କିଛି ବି ନାହିଁ ଏଇଠି, ଓନ୍ଲି ସେଇ ପୁରୀ ଯୁଆଡ଼େ ଯିବ। କାରଣ ତେଲ ଖାଇ ଖାଇକି ଗ୍ୟାଷ୍ଟ୍ରିକ୍ ମୋର ହେଇଗଲାଣି ଯାହା ଲାଗୁଛି। ଇଚ୍ଛା ହେଉନି ତେଲ ଜିନିଷ ଖାଇବା ପାଇଁ। ବହୁତ କମ୍ ଖାଇଲେ ଦେହ ପାଇଁ ଭଲ। କାରଣ ମୁଁ ଲୋକ କହୁଛନ୍ତି, ଭାଇ ବେଶୀ ମୋଟେଇ ହିଁ ଗଲୁନି। କହିଲି ହଉ, ତ ଦେହକୁ ବି ଜଗିବା କଥା, ସବୁଆଡ଼େ ସବୁ କାମ ମାନେ ଜଗି ରଖିକି ହିଁ କାମ କରିବା କଥା। ତ ଚାଲନ୍ତୁ ଦେଖିବା, କେଉଁଠି ଯଦି କିଛି ମିଳିଗଲା ତ ଖାଇବା, ନହେଲେ ତ ସେଇ ପୁରୀ ଆଉ ଏକଦମକୁ ଆଡ଼ଜଷ୍ଟ କରିଦେବା। ଆଉ ଆଜ୍ଞା, ମୁଁ ଗୋଟେ ଜାଗା ଆସି ପହଞ୍ଚି ଯାଇଛି, ଯାହାକି ସେଇଠି ଛାଣା ହେଉଛି ଗରମ ଗରମ ପୁରୀ ଆଉ ବାଇଗଣୀ। ତ ଦେଖିବା, ଆସୁ, ଆମେ ଖାଇବା, ଟେଷ୍ଟ କରିବା ୟାର ଟେଷ୍ଟ କ'ଣ କେମିତି ଅଛି। ତ ମୁଁ କାଲି ଗୋଟେ ଜାଗାରେ ଖାଇଥିଲି, ବହୁତ ଭଲ ଥିଲା। ତ ତାପରେ ପୁଣି ଆଉ ଗୋଟେ ଜାଗାରେ ଖାଇଲି, ସେଇଠି ଖାଲି ତେଲ, ମାନେ ପେଟ ପୁରା ଗଡ଼ବଡ଼ ହିଁ ହେଇଗଲା। ଆଜି କ'ଣ ହେଉଛି ଦେଖାଯାଉ। କାଲି ଭାଇମାନେ, ଆପଣମାନେ ପୂର୍ବରୁ ଯେଉଁ ପ୍ରୋସେସଟା ଦେଖୁଥିଲେ, ତ ସେଇଟା ଆମର ଲସି ଦିଆ ଚାଲିଲା। ଟିକେ ଏଇଟା ହେଉଛି ଲସି, ମୁଁ ଟେଷ୍ଟ କରି କହୁଛି ଲସି ଟେଷ୍ଟ କ'ଣ କେମିତି ଅଛି। ତ ଲସି ଟେଷ୍ଟ ସେମ୍ ଅଛି, ତ ଆମର ଏଠି ଟିକେ ମିଠା ଲାଗେ ଆଉ ଏଠି ଟିକେ ଆମ୍ବିଳି ଅଛି। ଯେହେତୁ ଏଠି ଅଛି ଆମର ଏଠି କ'ଣ ଅଛି, ତ ଆମର ଏଠି ଦହି ମିଶୁଛି, ତ ସେଇଟା କ'ଣ କେମିତି ହେଉଛି ମୁଁ ଜାଣିନି। ଠିକ୍ ଆଜ୍ଞା, ହଁ, ଏବେ।
ଜିନିଷ ପାଇଁ ଆମର ବଙ୍ଗଳା ଏଇଟା ପଛପଟେ ଯାହା ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ ଘରଟା ଦେଖନ୍ତୁ ଭଲସେ। ତ ଏଇ ବଙ୍ଗଳାଟା ଏବେ ପାଇଁ ହେଉଛି ଆମର। ତ ଆମେ ଏବେ ବାହାରିଲୁ ଫାଇନାଲି ତ୍ରିକୁଟ ପାହାଡ଼। ତ ତ୍ରିକୁଟ ପାହାଡ଼ ସହିତ କ'ଣ କ'ଣ କେଉଁ କେଉଁ ପାହାଡ଼ ଯିବୁ ମୁଁ ବି ଜାଣିନି। ତ ସେଇଠି ଅଛି ତପୋବନ ପାହାଡ଼, ତ୍ରିକୁଟ ପାହାଡ଼, ଆଉ ଏମିତି ଏଟସେଟ୍ରା ଆହୁରି ବହୁତ ଜିନିଷ ଅଛି। ତ ଚାଲନ୍ତୁ ଯିବା, ଦେଖିବା, ମଜା ନେବା। ଆଉ ଆଗ ମୁଁ ଲକ୍ କରିଦିଏ, ଚାଲନ୍ତୁ। ଇଏ ହେଉଛି ଆଜି ଆମର ଗାଡ଼ି। ଜୟ ଗୁରୁ ଭାଇ, ଜୟ ଗୁରୁ। ଯିବା ଆଉ। ଓ ଭାଇ, କେତେ ବଡ଼ ପାହାଡ଼! ମାନେ ପଥର ଗୁଡ଼ାକ ଏଠି ବହୁତ ସାରା ପଥର ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଏସବୁ। Hello friends, Jai Jagannath. Welcome to new fresh vlog. I am Radhakanta Muduli. Welcome to my YouTube channel Tipun Man Vlogs. ତ ଏବେ ଆପଣ ଯାହା ଦେଖୁଛନ୍ତି, ତ ଆମେ ଆସିକି ପହଞ୍ଚିଯାଇଛୁ ଫାଇନାଲ୍ ତ୍ରିକୁଟ ପାହାଡ଼ରେ। ସो ତ୍ରିକୁଟ ନାହିଁ, ଏଇଟା ହେଉଛି ତପୋବନ। ତ ଆଉ କିଛି ସମୟରେ ଭିଡ଼ିଓ ଦେଖିପାରିବେ, ତ ଦେଖନ୍ତୁ। ଆକ୍ଚୁଆଲି ଭାଇମାନେ, ମୁଁ ଆପଣଙ୍କୁ କହୁଥିଲି କି ତ୍ରିକୁଟ ପାହାଡ଼ ଯିବା ପାଇଁ, ତ କିଛି ବୋଧେ ଅସୁବିଧା ହେଲା ନା କ'ଣ, ତ ସେଥିପାଇଁ ତ୍ରିକୁଟ ପାହାଡ଼ ଯାଇ ହେଲାନି। ଦେଖିବା, କାଲି ଚେଷ୍ଟା କରିବା ତ୍ରିକୁଟ ପାହାଡ଼କୁ ଯିବା ପାଇଁ। ତ ଆଜି ଆମେ ଏବେ ଆସିଛୁ, ଏଇଟା ହେଉଛି ତପୋବନ। तो यहाँ पर क्या क्या होते है और नहीं होता है, ये तो मुझे कुछ मालूम नहीं है। ଆକ୍ଚୁଆଲି ଆସିଲା ବେଳକୁ ମୁଁ ଏଇଠି ଗୋଟେ ଜାଗାରେ ଝଗଡ଼ା ହେଇଗଲା ମୋ ସହିତ। କାରଣ ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ଠିକ୍ ଠାକ୍ ଥିଲା, ମଝିରେ କିଛି ମାଙ୍କଡ଼ ଲୋକ ବସେଇକି ତାପରେ ଫାଷ୍ଟ ମୋତେ କିଛି ଗଛ ଫଛ ଦେଇକି ସେମାନଙ୍କୁ ଇଏ କରିବା ପାଇଁ କହିଲେ। ତାପରେ ଏଠୁ ମୋତେ କହିଲେ କି ଭାଇ 140 ଟଙ୍କା ଦିଅ, 200 ଟଙ୍କା ହେଲା, ଇଏ ହେଲା, ସିଏ ହେଲା, ଇଏ ହେଲା। ଯାହା ହଉ ଭଗବାନଙ୍କ ଦୟାରୁ ମାନେ ବଞ୍ଚିଗଲି। କାରଣ ଦେଖନ୍ତୁ ଭାଇ ଜାନ, ତମେ ଆକ୍ଚୁଆଲି ବାଧ୍ୟ କରିବ ଗୋଟେ ଜିନିଷ କରିବା ପାଇଁ, ସେଇଟା ଆମ ଇଚ୍ଛା, ଆମେ ତମକୁ ଦେବୁ କି ନ ଦେବୁ ସେଇଟା ଆମ ଇଚ୍ଛା। କିନ୍ତୁ ତମେ କ'ଣ ପାଇଁ ବାଧ୍ୟ କରିବ? ତମେ ବାଧ୍ୟ କରିବ, ପୁଣି ଆମେ ଦେବୁ କି ନ ଦେବୁ, ପୁଣି ଆମକୁ ପୁଣି ଇଏ କହିବ। ତ ସେଇଟା ମୋତେ ଟିକେ ଏଇ ଜାଗାରେ ଖରାପ ଲାଗିଲା। ତ ଏଇଟାକୁ ଟିକେ ସମ୍ଭାଳିବାକୁ ପଡ଼ିବ। ଯେତେ ବି ଆମର ଓଡ଼ିଆ ଭାଇମାନେ ଦେଖୁଛନ୍ତି କି ଓଡ଼ିଆ ଭଉଣୀମାନେ ଦେଖୁଛନ୍ତି, ଆପଣମାନେ ଯଦି ଏଇ ପାହାଡ଼ କେହି ଆସିଛନ୍ତି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କହିବେ। ତା ସହିତ ଏଇଠି ଏତେ ସୁନ୍ଦର ଜାଗା ଅଛି, ତ ତ୍ରିକୁଟ ପାହାଡ଼ ଯାଇଲେ ଆହୁରି ମଜା ହେଇଥାନ୍ତା। ତ କ'ଣ କରିବା, ତ୍ରିକୁଟ ପାହାଡ଼ ଯାଇ ହେଲାନି, କାରଣ ଡ୍ରାଇଭର କେଉଁ କାରଣରୁ ମନା କଲେ ମୁଁ ତ ସେଇଟା ହିଁ ଜାଣିନି। ଏଇଭଳି କିଛି ଜାଗା ଅଛି ଏଇଭଳିଆ, ତ ମଜା ନିଅନ୍ତୁ ଆପଣମାନେ, ତା ସହିତ ମୁଁ ବି ମଜା ନେଉଛି। ଆକ୍ଚୁଆଲି ଏଇଟା ଗୋଟେ ଏୟାରପୋର୍ଟ ହିଁ ଅଛି, ମାନେ ଏ ଏୟାରପୋର୍ଟ ନାଁ ଅଛି ଦେଓଘର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ମୁଁ ଭାବୁଛି ସେଇଠିକି ଯିବି, ତ ସେଇଠି କ'ଣ କେମିତି ଥିବ ତ ମାଲୁମ ନାହିଁ ମୋତେ। ହଉ ଦେଖନ୍ତୁ।
ଏଇଟା ହେଉଛି ହନୁମାନଙ୍କ ମନ୍ଦିର। क्या है? ଏଠି ଅଛି ଗୋଟେ ଛୋଟ ରାସ୍ତା ପୁରା, ଆଉ ଅଛି କଉଡ଼ି ରାସ୍ତା ନା ପୁରା ତଳକୁ ରାସ୍ତା ଅଛି, ମାନେ ଆମେ ଯୋଉଠୁ ଆସିଲୁ। ଆଉ ପଛପଟେ ଏମିତି ସିନ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା।
चलो, निकलो ऐसे, चलो। ऐसा भी झमेला, हाँ, बहुत झमेला।
ଏଇଟା ପାଇଁ କେମିତି ଯିବ? ଜଣେ ତ ଆସିଲେ ଆଉ ଜଣେ ଯାଇ ହିଁ ହେବନି। ଦେଖନ୍ତୁ। ଭାଇ, କେତେ କଷ୍ଟ यहाँ से यहाँ तक। और यहाँ पर जो है हमारा ये वाला पत्थर, उसका पीछे अब देखिए कितनी क्या होता है ये भाई रे। देखिए कितने ज़्यादा ये होता है।
आप लोग लड्डू लेके जाइए, हनुमान मंदिर में लगे 10 रुपया का लड्डू लेके जाइए पहाड़। इधर से जाओ, इधर।
କହିପାରିବେନି, କାରଣ ମୋଠୁ ଭଲ ଆପଣମାନେ ନିଜେ ଆଖିରେ ହିଁ ଦେଖିଛନ୍ତି। କ'ଣ କହିଲେ, ମାନେ ମାଙ୍କଡ଼କୁ ସେ ଏମିତି ଭାବରେ ଶିଖେଇ ଦେଇଛନ୍ତି, ମାନେ ମାଙ୍କଡ଼ ଖାଲି ଟାଣି ହେଉଛି। ଦେଖନ୍ତୁ କେମିତି, ମାନେ ସେ ୟା ଗୋଡ଼ ହାତ ଆଣ୍ଡ ଟାଣି ପକାଉଛି, ନହେଲେ ତା ଗୋଡ଼ ଟାଣି ପକାଉଛି, ଲୁଗା କାର ଧରି ପକାଉଛି, କାର ଗାମୁଛା ଧରି ପକାଉଛି, ଏଇଭଳି ସବୁ ଜିନିଷ। ତ କେତେ ସ୍କିଲ୍ ଶିଖିଛନ୍ତି ଆପଣମାନେ ଭାବନ୍ତୁ ନିଜେ। ତ ମୋ ଉପରେ ଉପରେ କାନ୍ଧରେ ବି ଚଢ଼ି ଆସୁଛନ୍ତି। ତ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗୁଛି। और कुछ नहीं है। तो चलिए, हम अभी किस तरफ चलते हैं वो तो हमको पता भी नहीं। चलिए। हैं? नहीं, ये जो वीडियो
कहाँ?
ये यूट्यूब के लिए।
दुकान में फोटो का नहीं खींचना है।
नहीं। ଆକ୍ଚୁଆଲି ଭାଇମାନେ, ଆମର ଏଇଠି ଆସିଯାଇଛି ପକୁଡ଼ି ଆଉ ମୁଢ଼ି ଘାଣ୍ଟ, ତା ସହିତ କଞ୍ଚା ଲଙ୍କା। ତ ଏବେ ଚାଲନ୍ତୁ ଆମେ ଖାଇକି ଆକୁ ଟେଷ୍ଟ କରିବା। ତ ଭାଇମାନେ, ଆପଣମାନେ ପୂର୍ବ ଯାହା ଯାହା ଦେଖିଲେ, ପ୍ରାୟ ଜାଗାରେ କିଛି ଭଲ ଅଛି, ପ୍ରାୟ ଜାଗାରେ କିଛି ଖରାପ ବି ଅଛି। ତ ସେଥିପାଇଁ ଆସିକି ଏବେ ଉପରେ ଦେଖିଲେ ଗୋଟେ ଫାଇନାଲି ଏରୋପ୍ଲେନ୍ ଗଲା। ତ ଭାବୁଛି ଏୟାରପୋର୍ଟକୁ ଯିବୁ ନା କୁଆଡ଼େ କୁଆଡ଼େ କ'ଣ ଅଛି ତ ଜଣା ନାହିଁ। ଟାଇମ୍ ଭାଇମାନେ ଆକ୍ଚୁଆଲି ହେଇଗଲାଣି 4:40, ମାନେ ସନ୍ଧ୍ୟା 4:40 ହେଇଗଲାଣି। ଆଉ କୁଆଡ଼େ କୁଆଡ଼େ ଯିବା ଜାଣି ହେଉନି। ତ ଏଇଟା ହେଉଛି ଆମ ବ୍ୟାଟେରୀ ସ୍କୁଟି, ଆମର ନାହିଁ, ମାନେ ଆମେ ଯେଉଁଥିରେ ଆସିଛୁ ସେଇଠୁ ଇଏ କରିକି। ତ ଏଇଠିକି ହେଉଛି 6 ନା 8 କିଲୋମିଟର ଏଇଠି ଯାକେ ହେଉଛି। ତ ଚାଲନ୍ତୁ ଦେଖିବା। ଆଉ ମୋ ପଛପଟେ ଜଣେ ଭଉଣୀ ଆମର ଭ୍ଲଗିଂ କରୁଛନ୍ତି, କିନ୍ତୁ ସେ ଏମିତି କରୁଛନ୍ତି। କ'ଣ ଦେଖାଯାଉଛି ଆପଣଙ୍କୁ? ସେ ଏମିତି କରୁଛନ୍ତି ବାସ୍। ତ ଚାଲି।